ବର୍ଷା ଜନିତ କଥାକୁ ନେଇକି ୬ଟି ଜିଲ୍ଲାରେ ସ୍କୁଲ ଏଠି ଛୁଟି ଘୋଷଣା କରାଯାଇଛି। ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ ଯେ କେଉଁ କେଉଁ ଜିଲ୍ଲା ଲଗାଣ ବର୍ଷା ପାଇଁ ଆଜି ଶିକ୍ଷାନୁଷ୍ଠାନ ଛୁଟି ଅଛି, କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି। ୬ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳମାନେ ଏଭଳି ନିର୍ଦ୍ଦେଶ ବା ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। କଟକ, କନ୍ଧମାଳ, ସୁବର୍ଣ୍ଣପୁର ଏସବୁ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ କିଭଳି ଭାବରେ ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ, କଲେଜ, ଏମିତିକି ଅଙ୍ଗନବାଡ଼ି ବି ବନ୍ଦ ରହିଛି ଆଜି, ଯେହେତୁ ଲଗାଣ ବର୍ଷା ଏବଂ ଅବିଶ୍ରାନ୍ତ ବର୍ଷା ଏବଂ ସ୍କୁଲ ପିଲାଙ୍କର ବା କଲେଜ ପିଲାଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଠି ଜିଲ୍ଲାପାଳ ଏଭଳି ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ବା ଘୋଷଣା କରିଛନ୍ତି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ୬ଟି ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାକୁ ଏଲର୍ଟ ରଖାଯାଇଛି ସେଠି ଅତିରୁ ଅତି ପ୍ରବଳ ବର୍ଷା ହେବ ଏବଂ ରେଡ୍ ଆଲର୍ଟ ରହିଛି ଏସବୁ ଜିଲ୍ଲାଗୁଡ଼ିକ। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି, ଲଗାଣ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତି। ଲଗାଣ ବର୍ଷା ପାଇଁ ଶିକ୍ଷାନୁଷ୍ଠାନ ଆଜି ସବୁ ଛୁଟି। ୬ଟି ଜିଲ୍ଲା ଯେମିତି ଆମେ ଆପଣଙ୍କ ପାଖରେ ରଖୁଥିଲୁ କେଉଁ କେଉଁ ଜିଲ୍ଲା, କଟକ, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ହୋଇଛି, ଅର୍ଥାତ୍ ସମସ୍ତ ଶିକ୍ଷାନୁଷ୍ଠାନ ଆଜି ଛୁଟି। ଲଗାଣ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ମଧ୍ୟ ପୂର୍ବ ଅନୁମାନ କରିଛି ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ରେଡ୍ ଆଲର୍ଟରେ ଏସବୁ ଜିଲ୍ଲାଗୁଡ଼ିକ ରହିଛି। ଆମେ ଦେଖୁଛେ କିଭଳି ଭାବେ ରାସ୍ତାଘାଟ, ଘରେ ସବୁଠି ପାଣି ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଏବଂ ଆକୁ ଆଖି ଆଗରେ ରଖି କଟକ, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ, ସମ୍ବଲପୁର ଏସବୁ ଜିଲ୍ଲାଗୁଡ଼ିକରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ଛୁଟି ଘୋଷଣା କରାଯାଇଛି। ଯେହେତୁ ଲଗାଣ ବର୍ଷା ଇଏ ଗୋଟେ ସମ୍ଭାବନା ରହୁଛି, ପାଣିପାଗ ବିଭାଗ ଏଠି ୱାର୍ଣ୍ଣିଂ ଦେଇଛି। ରେଡ୍ ଆଲର୍ଟରେ ଏସବୁ ଜିଲ୍ଲାଗୁଡ଼ିକ ରହିଛି, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାରୁ ଅତ୍ୟନ୍ତ ପ୍ରବଳ ବର୍ଷା ଏଠି ଏଇ ଜିଲ୍ଲାଗୁଡ଼ିକରେ ହେବ ଏବଂ ତାକୁ ଆଖି ଆଗରେ ରଖି କଟକ, କନ୍ଧମାଳ, ସୁବର୍ଣ୍ଣପୁର, ନୂଆପଡ଼ା, ସମ୍ବଲପୁର ଏବଂ ବୌଦ୍ଧରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆଜି ଛୁଟି ଘୋଷଣା କରାଯାଇଛି। ସରକାରୀ ବେସରକାରୀ ସ୍କୁଲ ଛୁଟି ହେବ, ସବୁ କଲେଜ ଏବଂ ଅଙ୍ଗନବାଡ଼ି ବି ଆଜି ବନ୍ଦ ରହିବ ଏବଂ ଇଏ ଆବଶ୍ୟକତା ଥିଲା ଏବଂ ପିଲାମାନଙ୍କର ସୁରକ୍ଷାକୁ ଏଠି ଆବଶ୍ୟକତାକୁ ଦେଖି ଏଠି ଜିଲ୍ଲାପାଳ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ୬ଟି ଜିଲ୍ଲାରେ ସ୍କୁଲ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଇଏ ସୋନପୁର ଚିତ୍ର ଆପଣ ଦେଖନ୍ତି, ସୁବର୍ଣ୍ଣପୁର ଚିତ୍ର କେମିତି ଅବିଶ୍ରାନ୍ତ ବର୍ଷାର ପ୍ରଭାବ ପଡ଼ିଛି ସୋନପୁରରେ। ରାସ୍ତାଘାଟ ସବୁ ଏକାକାର ହୋଇପଡ଼ିଛି, ଅର୍ଥାତ୍ ଯୁଆଡ଼େ ଆପଣ ଚାହିଁବେ ସେଠି କେବଳ ପାଣି ହିଁ ପାଣି। ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନରୋତ୍ତମ, କେମିତି ଦେଖନ୍ତି ସୁବର୍ଣ୍ଣପୁରରେ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ, ସେଠି ପ୍ରବଳ ବର୍ଷା ଏବଂ ଏବେ ବି କ'ଣ ବର୍ଷା ହେଉଛି କି? ବର୍ଷାର ବିତ୍ପାତ କେମିତି, ତାର ପ୍ରଭାବ କେମିତି ସୁବର୍ଣ୍ଣପୁରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା ବିଗତ 5-6 ଦିନ ହେବ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି ଏବଂ ସାଧାରଣ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ବୋଲି ଆମେ କହିପାରିବା। ସାରା ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ତରଭା, ବିନକା, ଡୁଙ୍ଗରିପାଲି, ସୋନପୁର, ବୀରମହାରାଜପୁର ଏବଂ ଉଲୁଣ୍ଡା ସମସ୍ତ ଜାଗାରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଆମେ ବର୍ତ୍ତମାନ ତରଭାରେ ଅଛୁ। ତରଭାର ଚିତ୍ର ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ଏଇଟା ହେଉଛି ଗୋଟେ ଘର, ଆପଣ ଦେଖିପାରୁଥିବେ ଘର ଭିତରକୁ ପାଣି ପଶି ସାରିଛି ଅଲରେଡି। ସାଇଡରେ ଯୋଉ ଜିନିଷ ପତ୍ର ଅଛି ସବୁ ବୁଡି ସାରିଛି ଏବଂ ଆଉ ଯଦି ଗୋଟାଏ ଦିନ ବର୍ଷା ହବ ତାହେଲେ ଆମେ କହିପାରିବା ତରଭା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ ହେଇସାରିଛି। ଅନ୍ୟପଟେ ଯଦି ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲାପାଳ ଆଜି ସବୁ ସରକାରୀ ବେସରକାରୀ ଅନୁଷ୍ଠାନକୁ ଛୁଟି ଘୋଷଣା କରି ସାରିଛନ୍ତି। ଯେହେତୁ ଆଜି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ସେଇଥିପାଇଁ ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ ବନ୍ଦ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଏବଂ ତରଭାର କଥା ଯଦି କହିବା, ତରଭାର ଯୋଉ ଅଛି ତରଭାରୁ କଣ୍ଟାମାଲ ରାସ୍ତା, ତରଭାରୁ କଣ୍ଟାମାଲ ରାସ୍ତାରେ ବର୍ତ୍ତମାନ 3 ଫୁଟ ପାଣି ଚାଲିଛି। ନିକଟରେ ଯୋଉ ଅଛି ତବଲାପଡ଼ା, ତବଲାପଡ଼ା ରାସ୍ତା ମଧ୍ୟ ବନ୍ଦ ହେଇସାରିଛି। ଆପଣ ଦେଖିପାରୁଛନ୍ତି ତଳିଆ ଅଞ୍ଚଳରେ ଥିବା ଘରମାନଙ୍କୁ ଅଲରେଡି ପାଣି ପଶିବା ଆରମ୍ଭ ହେଇସାରିଛି। ଆମ ସାଥିରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ଷା ଲାଗି କେନ୍ତା କାଣା ଅସୁବିଧା ହଉଛି?
ଆପଣ ତ ଜାଣିଛନ୍ତି ସାର୍ ଯେ ଜଳ ବହୁଳେ ସୃଷ୍ଟିନାଶ ଆଉ ଜଳ ବିହୁନେ ସୃଷ୍ଟିନାଶ। ତ ଏବେ ଜଳ ଏଇ ପ୍ରକାର ମାନେ ବିପଦ ସୃଷ୍ଟି କରିଛି ତରଭା ଅଞ୍ଚଳରେ ଯେ ଆମେ ତ ଡ୍ରେନ ର ସୁବିଧା ଭଲ ଭାବରେ ନାଇଁ। ଏଇ ଜାଗାରେ ଡ୍ରେନ ଯଦି ତିଆରି ନାଇଁ କରାଯାଏ, ବହୁତ ଜଲ୍ଦି ହିଁ ସବୁ ପଡା ମାନେ ବୁଡି ଯିବାର ଚାନ୍ସ ଅଛି। ସେଥିର ଲାଗି ଡ୍ରେନେଜ ସୁବିଧା ସାଙ୍ଗରେ ତାର ବହୁତ ପ୍ରକାର ପ୍ରତିକାର କରବାକେ ନିହାତି ଜରୁରୀ।
ଆପଣ କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହଉଛି ବର୍ତ୍ତମାନ, ଘର ମାନଙ୍କୁ କେନ୍ତା ପାଣି ଢୁକଲାନ?
ଅସୁବିଧା ତ ବହୁତ ରହୁଛି ଆଜ୍ଞା, ଯେହେତୁ ଟିକେ ବର୍ଷାରେ ବି 5 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ହଉଛି, ତ ସବୁ ଆମର ଘର ପାଖେ ପାଖେ ରହିଗଲାନ।
ବୋଲେ ଘର ଭିତରେ ପାଣି ଢୁକି ପଇଲାନ। ଏବେ ସବୁଆଡ଼େ ମାଟି ଫାଟି ପଡ଼ିଛେ, କେନ୍ସି ଡ୍ରେନେଜର ସିଷ୍ଟମ ନାଇଁ ନ ଏନେ। ସେଥିରେ ଟିକେ ବର୍ଷାରେ ବି ଘରମାନଙ୍କୁ ପାଣି ଢୁକୁଛି।
ପ୍ରିୟରଞ୍ଜନ, ଆପଣ ଶୁଣିପାରୁଥିଲେ ସିଧାସଳଖ ଲୋକମାନେ ଯୋଉ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଡ୍ରେନେଜର ସୁବିଧା ଠିକ ସେ ନାହିଁ, ତ କମ ବର୍ଷାରେ ମଧ୍ୟ ପାଣି ପଶି ଯାଇଥାଏ ଘରକୁ। ତେବେ ଏବେ ଯେତେବେଳେ 5ରୁ 6 ଦିନ ବର୍ଷା ହେଇଛି, 5ରୁ 6 ଦିନ ବର୍ଷା ପରେ ପାଣି ପୁରା ଫୁଲିକି ଅଛି ଏବଂ ଘରମାନଙ୍କୁ ବିଷାକ୍ତ ସାପ ମଧ୍ୟ ଯାଉଥିବା ଅନୁମାନ କରାଯାଉଛି। ପ୍ରିୟରଞ୍ଜନ।
ନରୋତ୍ତମ, ଆପଣ ତରଭା ଅଞ୍ଚଳର କହୁଥିଲେ, ଆମେ ଅନୁମାନ କରିପାରୁଛୁ ଯେ କିଭଳି ଭାବରେ ପୁରା ସାମଗ୍ରିକ ଭାବରେ ସୁବର୍ଣ୍ଣପୁର ଅଞ୍ଚଳରେ କେମିତି ସ୍ଥିତି ଥିବ, ବର୍ଷାର ବିତ୍ପାତ କେମିତି ଥିବ। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ନରୋତ୍ତମ ମଲ୍ଲିକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମ୍ବଲପୁରର ଚିତ୍ର ଦେଖିବା ଯେ ସମ୍ବଲପୁରରେ କେମିତି ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଇଏ ହେଉଛି ସମ୍ବଲପୁର ଚିତ୍ର, ଯେଉଁଠି ଏକାକାର ହୋଇପଡ଼ିଛି ରାସ୍ତାଘାଟ, ନାଳ ସବୁ ଏକାକାର ହୋଇପଡ଼ିଛି ଏବଂ ଜଣେ ଯୁବକ ଭାସି ଯାଇଛନ୍ତି ନାଳରେ। ତାକୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ସମ୍ବଲପୁରରେ ଏବଂ ବିଭିନ୍ନ ତଳି ଅଞ୍ଚଳରେ ଆମେ ଦେଖୁଛୁ କିଭଳି ଭାବରେ ପାଣି ଜମିକି ରହିଛି। ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ସମୟରେ ଚାଲିଛି, ବର୍ଷା ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ସମ୍ବଲପୁରର କଥା, ଯେଉଁଠି ଆମେ ଦେଖୁଛୁ ସମ୍ବଲପୁରରେ ମଧ୍ୟ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରଖାଯାଇଛି, କାହିଁକିନା ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଆଜି ପାଣିପାଗ ବିଭାଗ ଅନୁମାନ କରିଛି ବା ଏଲର୍ଟ ରଖିଛି, ସମ୍ବଲପୁରକୁ ରେଡ୍ ଆଲର୍ଟ ରଖିଛି ଯେ ଆଜି ସମ୍ବଲପୁରରେ ପ୍ରବଳ ବର୍ଷା ହେବ। ଏବଂ ବିଭିନ୍ନ ନାଳରେ ଆମେ ଦେଖୁଛେ କେମିତି ପାଣି ବହୁ ଉଚ୍ଚରେ ପ୍ରବାହିତ ହେଉଛି ଏବଂ ଦୁଇ ଯୁବକ ନାଳରେ ଭାସି ଯାଇଛନ୍ତି, ଜଣେ ଉଦ୍ଧାର ହୋଇଛନ୍ତି କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ତାଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି କେମିତି ତାଙ୍କର ସନ୍ଧାନ ପାଇଁ, ତାଙ୍କର ପତ୍ତା ପାଇଁ। କିନ୍ତୁ ସବୁଠି ଆମେ ଦେଖୁଛେ ସମ୍ବଲପୁରରେ ତଳି ଅଞ୍ଚଳରେ ଖାସ କରି ଦେଖୁଛେ କିଭଳି ଭାବରେ ରାସ୍ତାଘାଟରେ ପାଣି ପଶିଛି, ଅନେକ ଲୋକ ଜଳବନ୍ଦୀ ସମସ୍ୟା ଦେଇ ଭୋଗ ସାମ୍ନା କରୁଛନ୍ତି ଏବଂ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୈନନ୍ଦିନ ଜୀବନଚର୍ଯ୍ୟା ଏ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି ଏ ଲଗାଣ ବର୍ଷା, ଅବିଶ୍ରାନ୍ତ ବର୍ଷା। ବର୍ଷା କମିବାର ନାଁ ନେଉନାହିଁ, ବରଂ ତୁହାକୁ ତୁହା ବର୍ଷା ହେଉଛି ଏବଂ କେତେବେଳେ କମୁଛି ପୁଣି ବଢ଼ୁଛି। ଏବଂ ଆଜି ଦିନସାରା କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇବା ସମ୍ବଲପୁରରେ। ଚାଷ ଜମି, ରାସ୍ତାଘାଟ ସବୁଠି ଆମେ ଦେଖୁଛେ ପାଣି ହିଁ ଜମିଛି ଏବଂ ଏକଦମ ଏକାକାର ହୋଇପଡ଼ିଛି ପୁରା ଅଞ୍ଚଳ। ଲିପନ ହୋତା ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ବଲପୁରରୁ। ଲିପନ, ସମ୍ବଲପୁରରେ ଏବେ ବି କ'ଣ ବର୍ଷା ଚାଲିଛି କି? ଯଦି ହଁ, ତାହେଲେ ଆପଣ କେମିତି ଦେଖନ୍ତି ବର୍ଷା ବିତ୍ପାତ କେମିତି ସମ୍ବଲପୁରରେ ଗୋଟେ ବଡ଼ ପ୍ରଭାବ ପକାଇଛି?
ଦେଖନ୍ତୁ ପ୍ରିୟ, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ବର୍ଷା। ଗତକାଲି ସନ୍ଧ୍ୟାରୁ ଯଦି ଦେଖିବେ ଆଜି ସକାଳ ଯାଏଁ ବର୍ଷା ଜାରି ରହିଛି ଏବଂ ବଡ଼ କଥା ହେଉଛି ଆପଣ ପାଣି ଦେଖାଇବା ପାଇଁ କହି ଦେଖନ୍ତୁ, ଇଏ କେବଳ ଗୋଟିଏ ଛୋଟିଆ ନାଳରେ ଏଇ ପରିମାଣର ପାଣି ଅଛି, ଆପଣ ଦେଖିପାରୁଥିବେ। ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଯୋଉ ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି। ଅନ୍ୟପଟେ ଯଦି ବର୍ଷାର ରେକର୍ଡ କହିବି, ସମ୍ବଲପୁରରେ ଗତକାଲି ରାତିଠାରୁ ଯେଉଁ ପରିମାଣରେ ବର୍ଷା ହେଇଛି, ନିଶ୍ଚିତ ଭାବରେ ଇଏ ପୁରା ଚିନ୍ତାଜନକ। କାରଣ କେବଳ ଏଇ ଜାଗା ଯୋଉ ସଂକର୍ମାରେ ଅଛୁ ଆମେ, ଏଇ ଜାଗା ନୁହେଁ, ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାଣି ଜମା ରହିଛି, ବିଭିନ୍ନ ସ୍ଥାନରେ ପାଣି ରହିଛି। ତେବେ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ। ଏବଂ ଯଦି କହିବି କେବଳ ଏସ୍ଏମ୍ସି ଏରିଆରେ, ସମ୍ବଲପୁର ଯୋଉ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଗତକାଲିଠାରୁ 220 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି କହିବା ସମ୍ବଲପୁର ଜିଲ୍ଲାର ଅନ୍ୟ ସ୍ଥାନ ଯଦି କହିବା, ଧନକଉଡ଼ା ବ୍ଲକ ଯାହାକି ସମ୍ବଲପୁର ଭିତରେ ଯାଏ, ସେ ମଧ୍ୟ 188 mm ରେକର୍ଡ କରାଯାଇଛି। ଯେହେତୁ ଧନକଉଡ଼ା ବ୍ଲକ ମଧ୍ୟ ଏସ୍ଏମ୍ସି ଏରିଆରେ ଅଛି, ଧନକଉଡ଼ା ବ୍ଲକରେ ଏତିକି ପରିମାଣର ବର୍ଷା ହେଇଛି। ମାନେଶ୍ୱରରେ 123 ଏବଂ ଯୋଉ ଠେମରା ଅଞ୍ଚଳରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ନିଶ୍ଚିତ ଭାବରେ ବର୍ଷା ଜାରି ରହିଛି। ଅନ୍ୟପଟେ ରେଙ୍ଗାଲିରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ଇଏ ଦେଖିପାରୁଥିବେ, ଯୋଉଠି ଦେଖିବେ ନାଳ ନର୍ଦ୍ଦମା ଫୁଲ ପାଣି ରହିଛି, ରାସ୍ତା ଡ୍ରେନ୍ ଏକାକାର ହେଇଛି। ଏବଂ ଆପଣ ସାକ୍ଷୀପଡ଼ା ଠାରୁ ନେଇ ଯୋଉ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ଏସ୍ଆର୍ଆଇଟି କଲୋନୀ ହଉ, ଏକ୍ଜିକ୍ୟୁଟିଭ କଲୋନୀ ହଉ, ପ୍ରତି ବର୍ଷ ଦିନେ ଦୁଇ ଦିନ ବର୍ଷା ହେଲେ ଅବିଶ୍ରାନ୍ତ ବର୍ଷା ବା ଲଗାଣ ବର୍ଷାରେ ପାଣି ଜମେ, କିନ୍ତୁ କୌଣସି ସମୟରେ ଏହାର ଯୋଉ ସ୍ଥାୟୀ ସମାଧାନ ଅଛି, ଏ ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର କରାଯାଉ ନାହିଁ। ଇଏ ଦେଖିପାରୁଥିବେ। ତେବେ କିଛି ପ୍ରତିକ୍ରିୟା ନେବା ଏଇ ଅଞ୍ଚଳ, ଆପଣ ଯୋଉ ରୋଡଟି ବର୍ତ୍ତମାନ ଦେଖାଉଛି, ଇଏ ହଉଛି ଯିବା ଆସିବା ପାଇଁ ରାସ୍ତା, କିନ୍ତୁ ଏଇଠି ଦେଖନ୍ତୁ ଅଣ୍ଟାଏ ଲେଖାଏଁ ପାଣି ଅଛି, ଯାହା ଫଳରେ ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି ଏବଂ ଏପଟୁ ଯାଇପାରୁନାହାନ୍ତି।
ଆମେ ଦେଖୁଛେ ସବୁଠି ପାଣି ହିଁ ଜମିଛି। ଲଗାଣ ବର୍ଷାରେ କେମିତି ପ୍ରଭାବିତ ହେଉଛି ସମ୍ବଲପୁର ସହର, ଏ କଥା ଆମେ ଦେଖିପାରୁଛୁ।
ଇଏ ଯୋଉ ବ୍ୟକ୍ତି ଜଣକ ଭାସିଥିଲେ, କେତେ ସମୟରୁ ଭାସିଥିଲେ?
ଧନ୍ୟବାଦ, ଲିପନ ହୋତା ଆମ ସହିତ ରହିଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.